Good morning Odisha. ଆଜି ଜୁଲାଇ 12 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଉଡ଼ାଣ ଯୋଜନା ଅଧୀନରେ ସାମିଲ ହେଲା 8ଟି ବିମାନ। ନବନିଯୁକ୍ତ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ସହରଗୁଡ଼ିକୁ ମେଟ୍ରୋ ସହିତ ସଂଯୋଗ କରିବା ପାଇଁ ଉଡ଼ାଣ ଯୋଜନା ଅଧୀନରେ ନୂତନ ବିମାନ ସାମିଲ କରିବା ନେଇ ଘୋଷଣା କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହି ବିମାନଗୁଡ଼ିକ ଦେଶରେ କମ୍ ବ୍ୟବହୃତ ବିମାନ ବନ୍ଦରକୁ ବ୍ୟବହାର କରିଥାଏ ଏବଂ ଦେଶର ଲୋକଙ୍କୁ ସୁଲଭ ଦରରେ ବିମାନ ସେବା ଯୋଗାଇବାକୁ ଚେଷ୍ଟା କରିଥାଏ। ଏହି ଘୋଷଣା ବିଷୟରେ ଟ୍ୱିଟ୍ କରି ସିନ୍ଧିଆ କହିଛନ୍ତି ଯେ ମଧ୍ୟପ୍ରଦେଶ ପାଇଁ ଏକ ଖୁସି ଖବର। ଜୁଲାଇ 16ରୁ ଫ୍ଲାଏ ସ୍ପାଇସ୍ ଜେଟ୍ ମାଧ୍ୟମରେ 8ଟି ନୂଆ ବିମାନ ଚଳାଚଳ ଆରମ୍ଭ ହେବ। ଏହି ବିମାନ ଗ୍ୱାଲିୟର ମୁମ୍ବାଇ ଗ୍ୱାଲିୟର, ଗ୍ୱାଲିୟର ପୁନେ ଗ୍ୱାଲିୟର, ଜବଲପୁର ସୁରଟ ଜବଲପୁର, ଅହମ୍ମଦାବାଦ ଗ୍ୱାଲିୟର ଅହମ୍ମଦାବାଦକୁ ଚଳାଚଳ କରିବ ବୋଲି ସିନ୍ଧିଆ ଟ୍ୱିଟ୍ କରି କହିଛନ୍ତି। ନମ୍ବର 2, ଜୁଲାଇ 17ରୁ 5 ଦିନ ପାଇଁ ଖୋଲିବ ସାବରୀମାଳା। ସାବରୀମାଳା ସ୍ଥିତ ପ୍ରଭୁ ଆୟପ୍ପାଙ୍କ ପାର୍ବତ୍ୟ ଧର୍ମପୀଠ ଆସନ୍ତା 17ରୁ 21 ତାରିଖ 5 ଦିନ ପର୍ଯ୍ୟନ୍ତ ଖୋଲିବ। ମନ୍ଦିରର ମାସିକ ପୂଜା ପାଇଁ ଏହାକୁ ସୀମିତ ସମୟ ପାଇଁ ଖୋଲାଯିବ। ଏହି ମନ୍ଦିର ପରିଚାଳନା କରୁଥିବା ଟ୍ରାଭେଙ୍କୋର ଦେବସ୍ୱମ ବୋର୍ଡ ଟିଡିବି ମଧ୍ୟ କହିଛି ଯେ ମହାମାରୀ ଦୃଷ୍ଟିରୁ ଏହି ତୀର୍ଥ ଦର୍ଶନ ପାଇଁ ଆସୁଥିବା ତୀର୍ଥଯାତ୍ରୀମାନେ ଟିକା ପ୍ରମାଣପତ୍ର କିମ୍ବା 48 ଘଣ୍ଟା ମଧ୍ୟରେ କରାଯାଇଥିବା ଆରଟିପିସିଆର ନେଗେଟିଭ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ନଚେତ୍ ସେମାନଙ୍କୁ ତୀର୍ଥଯାତ୍ରା ସୁଯୋଗ ଦିଆଯିବ ନାହିଁ। ଆହୁରି ମଧ୍ୟ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ବୁକିଂ କରାଯାଇଥିବା କେବଳ 5000 ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ଦିଆଯିବ। ନମ୍ବର 3, ଆଇଏସ୍ଆଇଏସ୍ ଲିଙ୍କ ଜମ୍ମୁ କାଶ୍ମୀରରେ 9ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଆକ୍ସନ ମୋଡ୍ରେ NIA. ISIS link terror funding ମାମଲାରେ ଜମ୍ମୁ କାଶ୍ମୀରର 9ଟି ସ୍ଥାନରେ ଏନ୍ଆଇଏ ରବିବାର ସକାଳୁ ଚଢ଼ାଉ କରିଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ସମ୍ପର୍କ ଥିବା ଅଭିଯୋଗରେ ଏନ୍ଆଇଏ 6 ଜଣଙ୍କୁ ଗିରଫ କରିଛି। ଅନନ୍ତନାଗର 4ଟି ସ୍ଥାନରୁ 5 ଜଣ ଏବଂ ଶ୍ରୀନଗରରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ ମିଳିଛି ଯେ ଏହି 6 ଜଣ ସନ୍ଦିଗ୍ଧ ବ୍ୟକ୍ତି ଆଫଗାନିସ୍ତାନ ଯିବାକୁ ଚେଷ୍ଟା କରୁଥିଲେ। ଦାରୁଲ ଉଲୁମ ଇନଷ୍ଟିଚ୍ୟୁଟ ଉପରେ ମଧ୍ୟ ଏନ୍ଆଇଏ ଚଢ଼ାଉ କରିଛି। ଲ୍ୟାପଟପ୍ ସମେତ ଅନେକ ଡକୁମେଣ୍ଟ ଜବତ କରିଛି ଅନୁସନ୍ଧାନକାରୀ ସଂସ୍ଥା। ଦାରୁଲ ଉଲୁମ ପ୍ରତିଷ୍ଠାନର ଅଧ୍ୟକ୍ଷଙ୍କୁ ମଧ୍ୟ ଗିରଫ କରାଯାଇଛି। ନମ୍ବର 4, ତାଲିବାନ ପକ୍ଷରୁ ଆକ୍ରମଣ ଆଶଙ୍କାରେ ଆଫଗାନିସ୍ତାନରୁ 50 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ଆଣିଲା ଭାରତ। ଆଫଗାନିସ୍ତାନରେ ତାଲିବାନ ଦ୍ୱାରା ଅଶାନ୍ତି ଓ ଆକ୍ରମଣ ବୃଦ୍ଧି ସହିତ ସୁରକ୍ଷା ବ୍ୟବସ୍ଥା କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ଦକ୍ଷିଣ ଆଫଗାନିସ୍ତାନର ଅନେକ ଅଞ୍ଚଳରେ ତାଲିବାନ ଦାଖଲ କରିବା ପରେ ଭାରତ ଏହାର 50 ଜଣ କୂଟନୀତିଜ୍ଞ ସୁରକ୍ଷାକର୍ମୀଙ୍କୁ ସେଠାରୁ ଫେରାଇ ଆଣିଛି। କାନ୍ଦାହାର ବାଣିଜ୍ୟ ଦୂତାବାସରେ ରହୁଥିବା ଭାରତୀୟ କୂଟନୀତିଜ୍ଞ ଓ ଅଧିକାରୀମାନଙ୍କୁ ବୈଦେଶିକ ମନ୍ତ୍ରାଳୟର ସହାୟତାରେ ଭାରତୀୟ ବାୟୁସେନା ଦ୍ୱାରା ସେଠାରୁ ଭାରତକୁ ଅଣାଯାଇଛି। ସୂଚନା ମିଳିଛି କି କାନ୍ଦାହାର ସ୍ଥିତ ବାଣିଜ୍ୟ ଦୂତାବାସରୁ ଭାରତୀୟ କୂଟନୀତିଜ୍ଞ ଓ ଅନ୍ୟମାନଙ୍କୁ ବାହାର କରିବା ପାଇଁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ କାବୁଲ ଯାଇଥିଲା। ନମ୍ବର 5, ଅସନ୍ତୁଷ୍ଟଙ୍କୁ ଖୁସି କରାଇବେ ମୋଦି, ଦେଇପାରନ୍ତି ଗୁରୁ ଦାୟିତ୍ୱ। ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ କରିବା ବେଳେ ଯେଉଁ 3 ହେଭିୱେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ସେମାନେ ହେଲେ ରବିଶଙ୍କର ପ୍ରସାଦ, ଡକ୍ଟର ହର୍ଷବର୍ଦ୍ଧନ ଏବଂ ପ୍ରକାଶ ଜାଭେଡକର। ଏବେ 3 ନେତାଙ୍କୁ ଦଳ ଗୁରୁ ଦାୟିତ୍ୱ ଦେବ ବୋଲି ଶୁଣାଯାଉଛି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ରାଷ୍ଟ୍ରୀୟ ସଚିବଙ୍କ ସହ ଏନେଇ ରବିବାର ଦଳର ହେଡକ୍ୱାର୍ଟରରେ ବୈଠକ କରୁଥିବା ସୂଚନା ରହିଛି। ନମ୍ବର 6, 2 ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଗିରଫ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏଟିଏସ୍କୁ ମିଳିଛି ବଡ଼ ସଫଳତା। 2 ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଏଟିଏସ୍ ଗିରଫ କରିଛି। ଗିରଫ 2 ଜଣଙ୍କ ଲିଙ୍କ ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ରହିଥିବା ନେଇ କୁହାଯାଉଛି। ଲକ୍ଷ୍ନୌର କାକୋରି ଅଞ୍ଚଳରୁ ଏହି 2 ଜଣଙ୍କୁ ଗିରଫ କରାଯାଇଛି। ଏହି 2 ଜଣ ଏକ ଘର ଭିତରେ ଲୁଚି ରହିଥିଲେ। କୌଣସି ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଏ 2 ବ୍ୟକ୍ତି ଷଡ଼ଯନ୍ତ୍ର କରୁଥିବା ସନ୍ଦେହ ରହିଛି। ଗିରଫ 2 ଜଣ ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କ ନାମ ସାହିଦ ବୋଲି ଜଣାପଡ଼ିଛି। ସେ ମଲିହାବାଦର ବାସିନ୍ଦା। ଯେଉଁ ଘରେ ଚଢ଼ାଇ ହୋଇଛି, ଉକ୍ତ ଘରଟି ସାହିଦଙ୍କର। ଏଠାରେ ସେ ନିଜ ପରିବାର ସହ ରହୁଥିଲା ଏବଂ ଏକ ଗ୍ୟାରେଜରେ କାମ କରୁଥିଲା। ନମ୍ବର 7, ପ୍ରେରଣାଦାୟୀ ବ୍ୟକ୍ତିଙ୍କୁ ମିଳୁ ପଦ୍ମ ପୁରସ୍କାର, କହିଲେ ମୋଦି। ତୃଣମୂଳ ସ୍ତରରେ ଲୋକମାନଙ୍କ ପାଇଁ ନିସ୍ୱାର୍ଥପର ଭାବେ କାମ କରୁଥିବା ପ୍ରେରଣାଦାୟୀ ବ୍ୟକ୍ତିଙ୍କୁ ମିଳୁ ପଦ୍ମ ପୁରସ୍କାର। ସେମାନଙ୍କୁ ପଦ୍ମ ସମ୍ମାନ ପ୍ରଦାନ କରିବା ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି। ଏନେଇ ରବିବାର ସେ ଟ୍ୱିଟ୍ କରି ଜଣାଇଛନ୍ତି। ପ୍ରେରଣାଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କ ସମ୍ପର୍କରେ ପଦ୍ମ ସମ୍ମାନ ୱେବସାଇଟ୍ ମାଧ୍ୟମରେ ସୂଚନା ଅପଲୋଡ କରିବାକୁ ମୋଦି କହିଛନ୍ତି। ଏହାକୁ ମୋଦି ପିପୁଲ୍ସ ପଦ୍ମ ନାଁ ଦେଇଛନ୍ତି। ପଦ୍ମ ପୁରସ୍କାର ପାଇଁ ନାମାଙ୍କନର ଶେଷ ତାରିଖ ସେପ୍ଟେମ୍ବର 15 ରଖାଯାଇଛି। ନମ୍ବର 8, ଭାରତ ପାଇଁ ଆବାସିକ ଅଭିଯୋଗ ଅଧିକାରୀ ନିଯୁକ୍ତ କଲା ଟ୍ୱିଟର। ଭାରତ ପାଇଁ ନୂଆ ଆବାସିକ ଅଭିଯୋଗ ଅଧିକାରୀ ନିଯୁକ୍ତ କରିଛି ଟ୍ୱିଟର। ବିନୟ ପ୍ରକାଶ ଏହି ଭାର ସମ୍ଭାଳିବେ। ଏହା ସହିତ ବିଭିନ୍ନ ମାମଲାରେ ଟ୍ୱିଟର ଆକାଉଣ୍ଟ ବିରୋଧରେ ନିଆଯାଇଥିବା କାର୍ଯ୍ୟ ଉପରେ ମାସିକ ରିପୋର୍ଟ ମଧ୍ୟ ରଖାଯାଇଛି। କମ୍ପାନୀର ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ଗୁରୁବାର ଦିନ ଦିଲ୍ଲୀ ହାଇକୋର୍ଟରେ କମ୍ପାନୀ କହିଛି ଯେ ନୂତନ IT ନିୟମ ଅନୁଯାୟୀ ଅଭିଯୋଗ ଅଧିକାରୀ, ଆବାସିକ ଅଭିଯୋଗ ଅଧିକାରୀ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ନମ୍ବର 9, 12ରୁ ବିଭିନ୍ନ ସହରରେ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଭାରତୀୟ ରେଳ ପକ୍ଷରୁ ପଶ୍ଚିମ ଭାରତ ରେଳଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ଗୁଜରାଟ, ରାଜସ୍ଥାନ, ଜମ୍ମୁ କାଶ୍ମୀରର ଭଳି ଅନେକ ସହରରେ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି।
ନିଷ୍ପତ୍ତି ନେଇଛି। ଏହି ଟ୍ରେନ୍ ଗୁଡ଼ିକ ଜୁଲାଇ 12 ତାରିଖରୁ ଚାଲିବ ବୋଲି ଜଣାପଡ଼ିଛି। ରେଳବାଇ ପକ୍ଷରୁ କୁହାଯାଇଛି, ସଂକ୍ରମଣ ହ୍ରାସ ପାଇଥିବାରୁ ଏହି ସବୁ ରାଜ୍ୟର ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଓଖା ଜୟପୁର ଓଖା ଏବଂ ଭବନଗର ଉଦାମପୁର ଭବନଗର ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ନମ୍ବର 10, କ୍ଷୀର ଦର 2 ଟଙ୍କା ବଢ଼ାଇଲା ମଦର ଡେରି। ଦେଶର ଅଗ୍ରଣୀ ଦୁଗ୍ଧ ଜାତୀୟ ସାମଗ୍ରୀ ବିକ୍ରେତା ମଦର ଡେରି ପକ୍ଷରୁ କ୍ଷୀର ଲିଟର ଦିଲ୍ଲୀ ସମେତ ଅନ୍ୟ ସହରରେ 2 ଟଙ୍କା ବୃଦ୍ଧି କରାଯାଇଛି। ଏହି ନୂଆ ଦର ଲାଗୁ ହେବ ବୋଲି ଜଣାପଡ଼ିଥିଲା। ଏହା ପୂର୍ବରୁ କମ୍ପାନୀ 2019 ଡିସେମ୍ବରରେ କ୍ଷୀର ଦାମ ବୃଦ୍ଧି କରିଥିଲା। ନମ୍ବର 11, ଭାରତର ଗର୍ବ ଶିରିଷା, ଚତୁର୍ଥ ଥର ପାଇଁ ମହାକାଶରେ ପଡ଼ିଲା ଭାରତୀୟଙ୍କ ପାଦ। ଭର୍ଜିନ୍ ଗାଲାକ୍ଟିକ୍ଟରରୁ ସଫଳତାର ସହ ଉଡ଼ାଣ ଭରିଲେ ବାନ୍ଦଲା। ଭାରତ ପାଇଁ ଆଉ ଏକ ଗର୍ବର ବିଷୟ, ଭାରତୀୟ ବଂଶୋଦ୍ଭବ ଝିଅ ଶିରିଷା ବାନ୍ଦଲା ମହାକାଶ ଯାତ୍ରା ଆରମ୍ଭ କରିଛନ୍ତି। ରବିବାର ଭାରତୀୟ ସମୟ ରାତି 8ଟା ସମୟରେ ଭର୍ଜିନ୍ ଗାଲାକ୍ଟିକ୍ଟର ୟୁନିଟି 22ରୁ ଅନ୍ତରୀକ୍ଷକୁ ସଫଳ ଉଡ଼ାଣ କରିଛନ୍ତି ଭାରତୀୟ ବଂଶୋଦ୍ଭବ ଶିରିଷା ବନ୍ଦଲାଙ୍କ ସମେତ ତାଙ୍କ ଟିମ୍। ଚତୁର୍ଥ ଭାରତୀୟ ଭାବେ ଏହି ଗୌରବ ହାସଲ କରିଛନ୍ତି ସେ। ଶିରିଷାଙ୍କ ପୂର୍ବରୁ ତିନି ଜଣ ଭାରତୀୟ ମହାକାଶ ଯାତ୍ରା କରିଥିଲେ। ଶିରିଷା ବାନ୍ଦଲାଙ୍କ ପୂର୍ବରୁ ମହାକାଶଚାରୀ ରାକେଶ ଶର୍ମା, କଳ୍ପନା ଚାୱଲା ଏବଂ ସୁନିତା ୱିଲିୟମ୍ସ ମହାକାଶକୁ ଯାତ୍ରା କରିଥିଲେ। ନମ୍ବର 12, ମହାମାରୀ ଡେଲ୍ଟା ପ୍ରକାରକୁ ଡକ୍ଟର ଫାଉସି କହିଲେ ନାଷ୍ଟି ଭ୍ୟାରିଆଣ୍ଟ। ଆମେରିକାର ଶୀର୍ଷ ମହାମାରୀ ଭାଇରସ ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫାଉସି ମହାମାରୀର ଡେଲ୍ଟା ପ୍ରକାରକୁ ନାଷ୍ଟି ଭ୍ୟାରିଏଣ୍ଟ ବୋଲି କହିଛନ୍ତି। ଚୀନ ଉପଜ ମୂଳ ମହାମାରୀ ଭୂତାଣୁର ଏହି ପ୍ରକାରରେ ଭାରତରେ ପ୍ରଥମେ ଦେଖାଯାଇଥିଲା, ଯାହା ବ୍ୟକ୍ତିଙ୍କଠାରୁ ବ୍ୟକ୍ତିଙ୍କୁ ତୀବ୍ର ପ୍ରସାରିତ ହେଉଥିବା ବେଳେ ଘାତକ ମଧ୍ୟ। ତେବେ ଆମେରିକା ପ୍ରସ୍ତୁତ ମହାମାରୀ ଭ୍ୟାକ୍ସିନ ଭୂତାଣୁର ଏହି ପ୍ରକାରକୁ କାବୁ କରିବାରେ ସଫଳ ହୋଇଥିବା ବେଳେ ଲୋକେ ଭୂତାଣୁ ପ୍ରକୋପରୁ ସୁରକ୍ଷିତ ହୋଇପାରିଥିବା ସେ କହିଛନ୍ତି। ନମ୍ବର 13, ଗତ 24 ଘଣ୍ଟାରେ ଦେଶରେ 41,000 ନୂଆ ପଜିଟିଭ ଚିହ୍ନଟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 41,506ଟି ନୂଆ ମହାମାରୀ ମାମଲା ସାମ୍ନାକୁ ଆସିଛି ଏବଂ 895 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଦିନ 42,766ଟି ନୂଆ ମାମଲା ଆସିଥିଲା। ଭାରତରେ ବର୍ତ୍ତମାନ 4,54,118ଟି ସକ୍ରିୟ ମାମଲା ରହିଛି ଏବଂ ଏପର୍ଯ୍ୟନ୍ତ ସମୁଦାୟ 4,08,040 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ସମୁଦାୟ 2,99,75,000 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ମହାମାରୀ ଆରମ୍ଭରୁ ମୋଟ 3,08,37,222 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ନମ୍ବର 14, ଏବେ ବିଳମ୍ବିତ ମୌସୁମୀ, ଖରିଫ ଫସଲ ଚାଷ 10.43% ପଛେଇଛି। ଭାରତ ଏକ କୃଷିଭିତ୍ତିକ ଦେଶ। ତେବେ ଜଳସେଚନର ପର୍ଯ୍ୟାପ୍ତ ସୁବିଧା ନଥିବାରୁ ଏଠାରେ ଚାଷବାସ ମୁଖ୍ୟତଃ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ। ତେବେ ଚଳିତ ବର୍ଷ ମୌସୁମୀ ବର୍ଷାର ଅଭାବ ପାଇଁ ଖରିଫ ଫସଲର ବୁଣାବୁଣି ହ୍ରାସ ପାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଦେଶରେ କୃଷକମାନେ 49.9 ନିୟୁତ ହେକ୍ଟର ବା 123 ନିୟୁତ ଏକର ଜମିରେ ଖରିଫ ଫସଲ କରିପାରିଛନ୍ତି। ଗତବର୍ଷ ତୁଳନାରେ ଏହା 10.43% କମ୍। କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ମିଳିଛି। ନମ୍ବର 15, ଆମେରିକାକୁ ଚିକିତ୍ସା ପାଇଁ ଯିବାକୁ ମେହୁଲଙ୍କ ଆବେଦନ। ଡୋମିନିକାରେ ଧରାପଡ଼ିଥିବା ପିଏନ୍ବି ମହାଘୋଟାଲାର ଅନ୍ୟତମ ଅଭିଯୁକ୍ତ ମେହୁଲ ଚୋକ୍ସି ଏବେ ଆମେରିକା କିମ୍ବା ଆଣ୍ଟିଗୁଆକୁ ଚିକିତ୍ସା ପାଇଁ ଯିବାକୁ ଆଗ୍ରହୀ। ତାଙ୍କ ଓକିଲ ଏନେଇ ଡୋମିନିକାର ହାଇକୋର୍ଟରେ ଆବେଦନ କରିଛନ୍ତି। ସେ ସ୍ନାୟୁ ଏବଂ ଅନ୍ୟାନ୍ୟ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି। ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଛି। ସେସବୁ ରୋଗର ଚିକିତ୍ସା ଡୋମିନିକାରେ ହୋଇପାରିବ ନାହିଁ। ତେଣୁ ତାଙ୍କୁ ଆମେରିକା କିମ୍ବା ଆଣ୍ଟିଗୁଆକୁ ଯିବା ଲାଗି ଅନୁମତି ଦେବା ପାଇଁ ସେ ଆବେଦନ କରିଛନ୍ତି। ନମ୍ବର 16, ଗୁରୁତର ଯବାନଙ୍କ ଏୟାରଲିଫ୍ଟ କରିଥିବା କ୍ୟାପ୍ଟେନ୍ ପଣ୍ଡିତଙ୍କୁ ହିରୋ ଆଖ୍ୟା। କମ୍ବିଂ ବେଳେ ମାଓବାଦୀଙ୍କ ଗୁଳିରେ ଦୁଇ ଯବାନ ଗୁରୁତର ହୋଇଥିଲେ। ଏହି ଗୁରୁତର ଯବାନଙ୍କୁ ଏୟାରଲିଫ୍ଟ କରାଯାଇଥିବା କ୍ୟାପ୍ଟେନ୍ ଭାବ ପଣ୍ଡିତଙ୍କୁ ଓଡ଼ିଶା ବିଏସ୍ଏଫ୍ ପ୍ରଶଂସା କରିଛି। ଯବାନଙ୍କୁ ସୁରକ୍ଷିତ ଭାବେ ହସ୍ପିଟାଲରେ ପହଞ୍ଚାଇଥିବାରୁ ଓଡ଼ିଶା ବିଏସ୍ଏଫ୍ ଟ୍ୱିଟ୍ କରି ପଣ୍ଡିତଙ୍କୁ ପ୍ରଶଂସା କରିଛି। ଉଦ୍ଧାର କ୍ୟାପ୍ଟେନ୍ ଭାବ ପଣ୍ଡିତଙ୍କୁ ହିରୋ ଅଫ୍ ରେସ୍କ୍ୟୁ କହିଛି ଓଡ଼ିଶା ବିଏସ୍ଏଫ୍। ଖରାପ ପାଗ ଯୋଗୁଁ ବାୟୁସେନାର ହେଲିକପ୍ଟର ଆସିପାରିନଥିଲା, କିନ୍ତୁ ବିଏସ୍ଏଫ୍ର ପାଇଲଟ କ୍ୟାପ୍ଟେନ୍ ପଣ୍ଡିତ ଯେମିତି ସାହସ ଦେଖାଇ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆହତ ଯବାନଙ୍କୁ ଉଦ୍ଧାର କରି ଭୁବନେଶ୍ୱର ଆଣିଥିଲେ, ସେଥିପାଇଁ ତାଙ୍କୁ ବହୁତ ପ୍ରଶଂସା କରାଯାଇଛି। ନମ୍ବର 17, ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରୁ ଏବର୍ଷର ପ୍ରଥମ ବନ୍ୟା ଜଳ ରବିବାର ଛଡ଼ାଯାଇଛି। ମୋଟ ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ରବିବାର ଦିନ ପ୍ରାୟ 11ଟା ବେଳେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍କୁ ଖୋଲାଯାଇଥିଲା। ଏହାପରେ ଆଉ ଗୋଟିଏ ସୁଇଚ୍ ଗେଟ୍ ଖୋଲାଯାଇଥିଲା। ଗେଟ୍ ଖୋଲିବା ପୂର୍ବରୁ ପ୍ରଶାସନ ପକ୍ଷରୁ ହୀରାକୁଦ, ବୁର୍ଲା ଓ ସମ୍ବଲପୁର ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା ହେଉଛି 630 ଫୁଟ। ଏବେ ଏଠାରେ ଜଳପତନ 609.39 ଫୁଟ ରହିଛି।
ସେହିପରି ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 63,612 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ସେକେଣ୍ଡକୁ 22,783 ଘନଫୁଟ ଜଳ ନିଷ୍କାସିତ ହେଉଛି। ନମ୍ବର 18, ବଦଳିବ ଓଡ଼ିଶା ବେଳାଭୂମିର ରୂପ। ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସଙ୍ଗୀତ ସହ ସୁସ୍ୱାଦୁ ଖାଦ୍ୟ ଏବଂ ମୃଦୁ ପାନୀୟର ବ୍ୟବସ୍ଥା ହେବ। ରାଜ୍ୟରେ ମୋଟ 6ଟି ବେଳାଭୂମିରେ ଝୁମ୍ପୁଡ଼ି ତିଆରି କରିବା ପାଇଁ ଓଟିଡିସି ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଏହି ନିଷ୍ପତ୍ତି ଶନିବାର ନିଆଯାଇଛି। ତେବେ ଝୁମ୍ପୁଡ଼ି ପରିଚାଳନା ପାଇଁ ଓଟିଡିସି ଟେଣ୍ଡର ଆହ୍ୱାନ କରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 19, ଆସନ୍ତା 4 ଦିନ ପ୍ରବଳ ବର୍ଷିବ। ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 12ରୁ 13 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ 13ରୁ 14 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ୍ ଚାନ୍ଦବାଲି ଓ କଟକରେ ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ ସେଲସିୟସ୍ ଥିବାବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 18.5 ଡିଗ୍ରୀ ସେଲସିୟସ୍ ରହିଛି। ନମ୍ବର 20, ରାଜ୍ୟରେ ଆଉ 2282 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟର 2282 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1317 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 967ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 65 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4599କୁ ବୃଦ୍ଧି ପାଇଛି। 2282 ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,39,752ରେ ପହଞ୍ଚି ଯାଇଛି। ନମ୍ବର 21, ରାଜ୍ୟରେ ସୁସ୍ଥ ହେଲେ ଆଉ 2824 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ମହାମାରୀରୁ ସୁସ୍ଥ ହୋଇଛନ୍ତି 2824 ଆକ୍ରାନ୍ତ। ଏହାକୁ ମିଶାଇ ଏପର୍ଯ୍ୟନ୍ତ 9,12,463 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ରବିବାର ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 22, ପ୍ରତି ସପ୍ତାହରେ ଜମ୍ମୁ କଶ୍ମୀରର ଅପହଞ୍ଚ ଇଲାକାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ ଚାରି କେନ୍ଦ୍ରମନ୍ତ୍ରୀ। ଖୁବ୍ ଶୀଘ୍ର ମିଳିପାରେ ରାଜ୍ୟ ମାନ୍ୟତା। ଆସନ୍ତା ବର୍ଷ ଜମ୍ମୁ କଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ କେନ୍ଦ୍ର ସରକାର ଏହି କେନ୍ଦ୍ରଶାସିତ ଅଞ୍ଚଳର ଅପହଞ୍ଚ ଇଲାକାରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ମିଳିଥିବା ସୂଚନା ମୁତାବକ ପ୍ରତି ସପ୍ତାହରେ ଚାରି ଜଣ କେନ୍ଦ୍ରମନ୍ତ୍ରୀ ଜମ୍ମୁ କଶ୍ମୀର ଗସ୍ତ କରିବେ। ସେମାନେ ରାଜ୍ୟର ଅପହଞ୍ଚ ଇଲାକାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ସୁବିଧା ଅସୁବିଧା ନେଇ ଆଲୋଚନା କରିବେ। ଅଗଷ୍ଟ 15 ସ୍ୱାଧୀନତା ଦିବସ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଏହା ପୂର୍ବରୁ 2020 ମସିହାରେ 36 ଜଣ କେନ୍ଦ୍ରମନ୍ତ୍ରୀ ପୁରା ରାଜ୍ୟର 60ରୁ ଅଧିକ ସ୍ଥାନ ଗସ୍ତ କରି ସ୍ଥିତି ପରଖିଥିଲେ। ନମ୍ବର 23, ମେସିଙ୍କ କାନ୍ଧରୁ ହଟିଲା ବୋଝ, 28 ବର୍ଷ ପରେ ଟ୍ରଫି ଜିତିଲା ଆର୍ଜେଣ୍ଟିନା। କୋପା ଆମେରିକାରେ ଦୁଇ ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଛି। ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା ଟିମ୍ ଶନିବାର ଭାରତୀୟ ସମୟାନୁସାରେ ରବିବାର ସକାଳେ ବ୍ରାଜିଲକୁ 1-0 ଗୋଲରେ ହରାଇ କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଜିତିଛି। ଏଥିସହ ଆର୍ଜେଣ୍ଟିନା 1993 ମସିହା ପରେ ପ୍ରଥମ ଥର ବଡ଼ ଟ୍ରଫି ଜିତିବାରେ ସଫଳ ହୋଇଛି। ଏହାସହ ସୁପରଷ୍ଟାର ଫୁଟବଲର ମେସି ପ୍ରଥମ ଥର ଲାଗି ଜାତୀୟ ଦଳ ପକ୍ଷରୁ କୌଣସି ଟ୍ରଫି ହାତେଇଛନ୍ତି। ନମ୍ବର 24, ଗ୍ରାଉଣ୍ଡରେ ପତ୍ନୀଙ୍କୁ କଲେ ଭିଡିଓ କଲ୍, କାନ୍ଦି ପକାଇଲେ। ଆର୍ଜେଣ୍ଟିନା ବ୍ରାଜିଲକୁ ହରାଇ 28 ବର୍ଷ ପରେ କୋପା ଆମେରିକା ଫୁଟବଲ ଟାଇଟଲ ଉପରେ କବ୍ଜା କରିଛି। ଟାଇଟଲ ଜିତିବା ପରେ ଆର୍ଜେଣ୍ଟିନାର କ୍ୟାପ୍ଟେନ୍ ଲିଓନେଲ ମେସିଙ୍କର ଖୁସିର ଠିକଣା ନଥିଲା। ମ୍ୟାଚ୍ ଜିତିବା ପରେ ମେସି ଗ୍ରାଉଣ୍ଡରେ ହିଁ ପତ୍ନୀ ଆଣ୍ଟୋନେଲା ରୋକୁଜୋଙ୍କୁ ଭିଡିଓ କଲ୍ କରି ନିଜ ଖୁସି ଜାହିର କରିଛନ୍ତି। ନମ୍ବର 25, ପ୍ରଥମ ଥର ୱିମ୍ବଲଡନ୍ ଟ୍ରଫି ଜିତିଲେ ବାର୍ଟି। ଦୀର୍ଘ 41 ବର୍ଷ ଧରି ଅଷ୍ଟ୍ରେଲିଆ କରିଥିବା ଅପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଷ୍ଟ୍ରେଲିଆ 41 ବର୍ଷ ମଧ୍ୟରେ କେବେ ହେଲେ ମହିଳା ଏକକ ବର୍ଗରେ ୱିମ୍ବଲଡନ୍ ଟ୍ରଫି ଜିତିନଥିଲା। ହେଲେ ଶନିବାର ଇତିହାସ ରଚିଛନ୍ତି ଆସଲେଗ ବାର୍ଟି। ସେ ମହିଳା ଏକକ ବର୍ଗରେ ଚମ୍ପିୟନ ହୋଇ ନିଜ ଟେନିସ୍ କ୍ୟାରିୟରର ପ୍ରଥମ ତଥା ଅଷ୍ଟ୍ରେଲିଆ ପାଇଁ 41 ବର୍ଷ ପରେ ୱିମ୍ବଲଡନ୍ ଟ୍ରଫି ଜିତିଛନ୍ତି। ଶେଷ ଥର ପାଇଁ 1980ରେ ଅଲ୍ ଇଂଲଣ୍ଡ କ୍ଲବରେ ଅଷ୍ଟ୍ରେଲିଆ ପାଇଁ ୱିମ୍ବଲଡନ୍ ଟ୍ରଫି ଗୋଲାଗଙ୍ଗ ଜିତିଥିଲେ। ନମ୍ବର 26, ମୋଲେମା 14ତମ ଷ୍ଟେଜ୍ ବିଜେତା। ନେଦରଲ୍ୟାଣ୍ଡର ବାଉକେ ମୋଲେମା ଟୁର୍ ଡି ଫ୍ରାନ୍ସ ସାଇକେଲ ରେସ୍ର 14ତମ ଷ୍ଟେଜ୍ ବିଜେତା ହୋଇଛନ୍ତି। ଜେନେରାଲ କ୍ଲାସିଫିକେସନରେ ଫ୍ରାନ୍ସର ଗୁଇଲାମ ମାର୍ଟିନ 7 ସ୍ଥାନ ଉପରକୁ ଉଠି ଟାଡେଜ୍ ପୋଗାକାରଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଦୁଇ ରାଇଡରଙ୍କ ମଧ୍ୟରେ ବ୍ୟବଧାନ ମାତ୍ର 4.04 ମିନିଟ୍ ରହିଛି। ଟେକ୍ ସେଗାଫ୍ରେଡୋ ଟିମ୍ର ମୋଲେମା ଶନିବାର ଅନୁଷ୍ଠିତ 183.7 କିଲୋମିଟର ଦୂରତା ବିଶିଷ୍ଟ ରେସ୍କୁ 4 ଘଣ୍ଟା 16 ମିନିଟ୍ 16 ସେକେଣ୍ଡରେ ଶେଷ କରିଥିଲେ। ନମ୍ବର 27, ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସର୍ବାଧିକ ମହିଳା ସୁଟର। ଟୋକିଓ ଅଲିମ୍ପିକ୍ସର ବ୍ୟକ୍ତିଗତ ସୁଟିଂ ଇଭେଣ୍ଟରେ ପ୍ରଥମ ଥର ପାଇଁ ପୁରୁଷ ପ୍ରତିଯୋଗିତାଙ୍କ ଅପେକ୍ଷା ସର୍ବାଧିକ ମହିଳା ପ୍ରତିଯୋଗୀ ଭାଗ ନେବାକୁ ଯାଉଛନ୍ତି। ମହିଳା ପ୍ରତିଯୋଗୀଙ୍କ ସଂଖ୍ୟା 239 ଆଶା କରାଯାଉଥିବା ବେଳେ 208 ପୁରୁଷ ପ୍ରତିଯୋଗୀ ଭାଗ ନେବେ। ସୁଟିଂ ଇଭେଣ୍ଟରେ ଟୋକିଓରେ 100 ଦେଶର ପାଖାପାଖି 356 ଆଥଲେଟ୍ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଅନ୍ୟମାନେ ରିଜର୍ଭରେ ରହିବେ। ଏହା ମଧ୍ୟରେ ଭାରତର 15 ସୁଟର ସାମିଲ ଅଛନ୍ତି। ମହିଳା 10 ମିଟର ଏୟାର ରାଇଫଲ ଏବଂ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସର୍ବାଧିକ ପ୍ରତିଯୋଗୀ ଏଣ୍ଟ୍ରି କରିଛନ୍ତି। ନମ୍ବର 28, ୱିମ୍ବଲଡନ ପୁରୁଷ ଫାଇନାଲରେ ପ୍ରଥମ ମହିଳା ଚେୟାର ଅମ୍ପାୟାର। 1877ରୁ ଖେଳାଯାଇ ଆସୁଥିବା ୱିମ୍ବଲଡନ ଓପନ୍ ଗ୍ରାଣ୍ଡସ୍ଲାମ୍ ଟେନିସ୍ ପ୍ରତିଯୋଗିତାର ପୁରୁଷ ସିଙ୍ଗଲ୍ସ ଫାଇନାଲକୁ ପ୍ରଥମ ଥର ଜଣେ ମହିଳା ଚେୟାର ଅମ୍ପାୟାର ମ୍ୟାଚ୍ ପରିଚାଳନା କରିବେ। ସେ ହେଉଛନ୍ତି କ୍ରୋଏସିଆର 43 ବର୍ଷୀୟା ମାରିଜା ସିସାକ୍। ରବିବାର ଅଲ୍ ଇଂଲଣ୍ଡ କ୍ଲବରେ ପୁରୁଷ ସିଙ୍ଗଲ୍ସ ଫାଇନାଲ ନୋଭାକ ଜୋକୋଭିଚ୍ ଓ ମାଟେଓ ବେରେଟିନିଙ୍କ ମଧ୍ୟରେ ହେବ। ନମ୍ବର 29, ହରଲିନ୍ ଦେଓଲଙ୍କ ଚମତ୍କାର କ୍ୟାଚ୍ ଦେଖି ଅଭିଭୂତ ପ୍ରଧାନମନ୍ତ୍ରୀ ମୋଦି, ପ୍ରଶଂସା କରି କହିଲେ ଅଦ୍ଭୁତ ଓ ଦମଦାର। ଭାରତୀୟ ମହିଳା କ୍ରିକେଟ ଦଳର ସଦସ୍ୟ ହରଲିନ୍ ଯେବେଠୁ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଏମି ଜୋନ୍ସଙ୍କ ବାଉଣ୍ଡରୀରେ ଚମତ୍କାର ଏବଂ ବିଶ୍ୱସନୀୟ କ୍ୟାଚ୍ ଧରିଲେ, ତା ପରଠୁ ତାଙ୍କୁ ସାମାଜିକ ଗଣମାଧ୍ୟମରେ ଖୁବ୍ ପ୍ରଶଂସା କରାଯାଉଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କ୍ୟାଚ୍ ଦେଖି ପ୍ରଧାନମନ୍ତ୍ରୀ ଅଭିଭୂତ ହୋଇଛନ୍ତି। ମୋଦି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟର ଷ୍ଟୋରିରେ ହରଲିନଙ୍କ ଚମତ୍କାର କ୍ୟାଚ୍ ସେୟାର କରି ତାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ନମ୍ବର 30, ନେଉଳର ଭବିଷ୍ୟବାଣୀ, ଇଂଲଣ୍ଡ ଜିତିବ। ଲଣ୍ଡନ ଚିଡ଼ିଆଖାନାର ରହସ୍ୟମୟ ନେଉଳ ଆୟୋଜକ ଇଂଲଣ୍ଡ ଏହି ମେଗା ମୁକାବିଲାକୁ ଜିତିବ ବୋଲି ଭବିଷ୍ୟବାଣୀ କରି ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଚିଡ଼ିଆଖାନାର ଜଣେ କର୍ମଚାରୀ ଏହି ନେଉଳଟିକୁ ନେଇ ବିଜେତା ବାଛିବାର ପ୍ରକ୍ରିୟା କରିଥିଲେ। ପ୍ରଥମେ ସେ ଏକ ନିକଟସ୍ଥ ପଡ଼ିଆରେ ଇଂଲଣ୍ଡ ଓ ଇଟାଲୀ ଜାତୀୟ ପତାକା ଦେଇଥିଲେ। ଏହାପରେ ନେଉଳକୁ ଛାଡ଼ି ବିଜେତା ବାଛିବାର ସଂକେତ ଦେଇଥିଲେ। 5 ମିନିଟ୍ ପର୍ଯ୍ୟନ୍ତ ଅନୁଧ୍ୟାନ କରିବା ପରେ ଚତୁର ନେଉଳଟି ଇଂଲଣ୍ଡ ପତାକାକୁ ବାଛିଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।